କ୍ରସ୍ ଭୋଟିଂ ବାପା କରିଥିଲେ, ପୁଅ ବି କଲେ। ବାପା ସିବିଆଇରେ ଚୋରି କରିକି ଚିଟଫଣ୍ଡ ଚୋର ହେଇକି ବନ୍ଧା ହେଇଥିଲେ, ପୁଅମାନେ ସେଇ ରାସ୍ତାରେ ଅଛନ୍ତି। କାଲି ପ୍ରମାଣିତ କରିଦେଲେ, କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଗଲେ। 2026 ଜାନୁଆରୀ 15 ତାରିଖରେ ଯେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଆମର ବିଜୁ ଜନତା ଦଳର ସଭାପତି ଦଳରୁ ନିଲମ୍ବନ କଲେ, ସେତେବେଳେ ଆପଣମାନଙ୍କର ବହୁ ଉତ୍କଣ୍ଠାର ସହିତ ଆପଣମାନେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା। ନବୀନ ବାବୁ କହିଥିଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। କିନ୍ତୁ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ, ତାର ପ୍ରଶ୍ନ ମୋର ସାମ୍ବାଦିକ ଭାଇମାନଙ୍କ ମନରେ ବାରମ୍ବାର ବାରମ୍ବାର ଉଦ୍ବେଳିତ କରୁଥିଲା। ଆଉ କାଲି ବିଜୟ ମହାପାତ୍ରଙ୍କର ବକ୍ତବ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆପଣମାନଙ୍କ ଆଗରେ ସେ ରଖିଛନ୍ତି। ସେ କହିଛନ୍ତି ଯେ ଆମେ 3 ମାସ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଥିଲୁ ଏଇ ଘଟଣା ଘଟେଇବା ପାଇଁ। ତେଣୁ 3 ମାସ ଆଗରୁ ଯିଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳରେ ଷଡ଼ଯନ୍ତ୍ର କରୁଥିଲେ ଏ ଦଳକୁ ଭାଙ୍ଗିବା ପାଇଁ, ଏ ଦଳର କ୍ରସ୍ ଭୋଟିଂ କରିବା ପାଇଁ, ଏ ଦଳର ବିଧାୟକମାନଙ୍କୁ ବିପଦଗାମୀ କରିବା ପାଇଁ, ନବୀନ ବାବୁ ଏକଥା ଜାଣିକି ତାଙ୍କୁ ସେତେବେଳେ ଦଳରୁ ସସ୍ପେଣ୍ଡ କରିଥିଲେ। ଏହା ଏକ ଉଚିତ ପଦକ୍ଷେପ ଥିଲା ଆମର ମାନ୍ୟବର ନବୀନ ପଟ୍ଟନାୟକର। ଆଜି ତାହା ସାବ୍ୟସ୍ତ ହେଇଛି ଓଡ଼ିଶାବାସୀଙ୍କ ଆଗରେ, ଆପଣମାନଙ୍କ ଆଗରେ। ଏ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆଗରେ ବିଜୟ ମହାପାତ୍ର ରଖିଛନ୍ତି, ମୁଁ ରଖୁନାହିଁ। ଦ୍ୱିତୀୟ କଥାକୁ ଆସିବି। କିଛି ବନ୍ଧୁ ବିଜୁ ଲିଗାସି କଥା କହୁଛନ୍ତି। ଗୋଟିଏ କଥା ତ ବ୍ୟୋମକେଶ ରାୟ ଆପଣମାନଙ୍କ ଆଗରେ କହିଲେ, ମୁଁ ମନେ ପକେଇଦେବି ବିଜୁ ଲିଗାସି କଥା। 1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କୋଉମାନେ ପ୍ରତିବନ୍ଧକ ସାଜିଥିଲେ? ଯୋଉ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ ବାବୁଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ। ଇଏ ବିଜୁ ଲିଗାସି କଥା କହିବେ? ଏଇମାନେ ବିଜୁ ଲିଗାସି କଥା କହିବେ, ଯୋଉମାନେ ବିଜୁ ପଟ୍ଟନାୟକ ନାଁରେ ଜନ୍ମଦିନରେ ଆମ ରାଜ୍ୟରେ ପାଳିତ ହେଉଥିଲା ପଞ୍ଚାୟତରାଜ ଦିବସ, ଆଜି ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ପଟ୍ଟନାୟକ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପ୍ରଚଳିତ କରାଯାଇକି ଲକ୍ଷ ଲକ୍ଷ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା, ଯାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ତାକୁ ବନ୍ଦ କରିଦେଲା ଏ ସରକାର। ବିଜୁ ବାବୁଙ୍କ ନାଁରେ ଗୋଟେ ୟୁନେସ୍କୋ କଳିଙ୍ଗ ୟୁନେସ୍କୋ ପୁରସ୍କାର ବିଜୁ ବାବୁ ପ୍ରଚଳନ କରିଥିଲେ। ସମଗ୍ର ବିଶ୍ୱରେ ଓଡ଼ିଆମାନଙ୍କର ପରିଚୟ ସୃଷ୍ଟି କରିଥିଲା, ଓଡ଼ିଆ ଅସ୍ମିତାର ପରିଚୟ ଥିଲା। ଆଜି ଓଡ଼ିଆ ଅସ୍ମିତା କହୁଥିବା ସରକାର ତାକୁ ବି ବନ୍ଦ କରିଦେଲେ। ବିଜୁ ବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ କ୍ରୀଡ଼ା ପୁରସ୍କାର ଦେବାକୁ ଯୋଉ ଦିଆଯାଉଛି, ତାକୁ ବନ୍ଦ କରିବାକୁ ବସିଥିଲେ। ଆପଣମାନଙ୍କର ଗଣମାଧ୍ୟମ ଏବଂ ଅନ୍ୟମାନେ ବିରୋଧ କରିବାରୁ ସେଥିରୁ ସେ ନିବୃତ୍ତ ରହିଲେ। ଇଏ ସେଇ ଦଳ ସହିତ ହାତ ମିଳେଇକି ବିଜୁ ଲିଗାସି କଥା ଉଠେଇବେ? କାଲି ସେଇ ଦଳ ପାଖରେ ସେଇ ଦଳର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀପ ରାୟଙ୍କର କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଛନ୍ତି। ଏମାନେ ବିଜୁ ଲିଗାସି କଥା କହିବେ? କୋଉମାନେ କହୁଛନ୍ତି ବିଜୁ ଲିଗାସି କଥା? ଯୋଉମାନଙ୍କର ବାପାମାନେ ଅତୀତରେ ଚୋରି କରିକି ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି, ଜେଲରେ ରହିଛନ୍ତି। ସେମାନେ କୃତଜ୍ଞ ରହିବା କଥା ନବୀନ ପଟ୍ଟନାୟକ ପାଖରେ ଯେ ନବୀନ ପଟ୍ଟନାୟକ ବାପାମାନଙ୍କର କୁକର୍ମ ପାପ ଜାଣିକି ସୁଦ୍ଧା ଯେହେତୁ ସେମାନେ ଦଳରେ କାମ କରୁଥିଲେ, ନବୀନ ପଟ୍ଟନାୟକର ହୃଦୟ ସେତିକି ଉଦାର ଥିଲା ବୋଲି ପୁଅମାନଙ୍କୁ ସୁଯୋଗ ଦେଲେ, ଆଉ ଥରେ ଏମଏଲଏ ଟିକେଟ ଦେଇଛନ୍ତି ଏବଂ ଜିତିବା ପାଇଁ ଅର୍ଥ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି, ବିଜୟୀ କରିକି କାହାକୁ ଥରେ କାହାକୁ ଦୁଇଥର ବିଧାୟକ କରିଛନ୍ତି। କିନ୍ତୁ ତମ ବାପା ମାନଙ୍କର କୁକର୍ମ ଅପକର୍ମକୁ ଲୁଚେଇବାକୁ ଯାଇକି ତମେ ଆଜି ଯାହା ବ୍ୟୋମକେଶ ରାୟ କହିଲେ, ବାପାଙ୍କ ରାସ୍ତାରେ ପୁଅମାନେ ଚାଲିଛନ୍ତି। କ୍ରସ୍ ଭୋଟିଂ ବାପା କରିଥିଲେ, ପୁଅ ବି କଲେ। ବାପା ସିବିଆଇରେ ଚୋରି କରିକି ଚିଟଫଣ୍ଡ ଚୋର ହେଇକି ବନ୍ଧା ହେଇଥିଲେ, ପୁଅମାନେ ସେଇ ରାସ୍ତାରେ ଅଛନ୍ତି। କାଲି ପ୍ରମାଣିତ କରିଦେଲେ, କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଗଲେ। ସେମାନେ ବିଜୁ ଲିଗାସି କଥା କହୁଛନ୍ତି କେବଳ ନିଜର ପାପକୁ ଲୁଚେଇବା ପାଇଁ, ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, ଆଉ ଗୋଟେ ଘଟଣା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ବାଡ଼ ଯଦି ଫସଲ ଖାଇବ, ରାଜ୍ୟରେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ ଆମ ପାର୍ଲାମେଣ୍ଟ ଏବଂ ବିଧାନସଭାର ଅନେକ ଆଇନ ପ୍ରଣୟନ କଲୁ। ତାର ଅବଜେକ୍ଟିଭ ଥିଲା ଘୋଡ଼ା ବେପାର ବନ୍ଦ ହେବ। ସେଇଥିପାଇଁ ଓପନ ବାଲାଟ ସିଷ୍ଟମ ହେଇଥିଲା। ଦେଶର ସର୍ବୋଚ୍ଚ ଗୋଟେ ସଦନକୁ ଯେତେବେଳେ ଆମେ ପ୍ରତିନିଧି ପଠାଇବା ପାଇଁ ଭୋଟ ଦଉଛୁ, କିଏ ଦଉଛୁ? 2.5 ଲକ୍ଷ ଲୋକଙ୍କର ପ୍ରତିନିଧି ଜଣେ ବିଧାୟକ, ଆମେ ଭୋଟ ଦେବୁ। କାଲି ବିଧାୟକମାନଙ୍କୁ ଅଣବିଧାୟକମାନେ ବିଧାନସଭା ଭିତରେ ପଶି ହାତକୁ ଘୋଷାରୁଛନ୍ତି ଯେ ଆମଠୁ ଟଙ୍କା ନେଇ ତମେ ଆମକୁ ଭୋଟ ନ ଦେଇ ଆଉ କୁଆଡ଼େ ପଳଉଛ, ଆମକୁ ପଇସା ନେଇଛ, ଆମକୁ ଭୋଟ ଦିଅ। ଏ କଥା ଆପଣମାନେ ଦେଖିଲେ ବିଧାନସଭା ପ୍ରକୋଷ୍ଠରେ, ଆପଣ ଅନେକ ସୋସିଆଲ ମିଡିଆ ଏବଂ ମିଡିଆରେ ପ୍ରକାଶିତ ହେଲା। ଏବଂ ସବୁଠୁ ଲଜ୍ଜାକର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ ହୋଇ କହୁଛନ୍ତି ଏଟା ଗୋଟେ ଐତିହାସିକ ଦିନ, ଏଟା ଗୋଟେ କଳଙ୍କିତ ଦିନ। ବାପି ବାବୁଙ୍କୁ କହିବା ଭାଷାରେ ଏଟା ଗୋଟେ କଳଙ୍କିତ ଦିନ। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିଜ ଘରେ ଲୁଚେଇକି ରଖୁଛନ୍ତି ବିଧାୟକଙ୍କୁ, କୋଟି କୋଟି ଟଙ୍କା ଲୋଭ ଦେଖାଉଛନ୍ତି। ଏବଂ କାଲି ସରପଞ୍ଚ ଇଲେକ୍ସନରେ ଯେମିତି ବୁଥ କ୍ୟାପଚରିଂ କରନ୍ତି କିଛି ଲୋକ, ଇଏ ସେଇ ଢଙ୍ଗରେ ବିଧାୟକମାନେ ଭୋଟ ଦଉଥିବା ବୁଥରେ ପଶିକି ବୁଥ କ୍ୟାପଚରିଂ କଲା ଭଳିଆ ଘୋଷାରିକି ଗୁଣ୍ଡାଗିରି କରୁଥିଲେ କିଛି ଅଣ ବିଧାୟକମାନେ। ଏ କଥାକୁ କାଲି ସରକାର ପ୍ରଶ୍ରୟ ଦଉଥିଲେ ଆପଣମାନଙ୍କ ଆଖି ଆଗରେ। ଆପଣମାନଙ୍କୁ ସେ ଉପର ମହଲାକୁ ଛଡ଼ା ଯାଉନଥିଲା, ଆପଣମାନଙ୍କୁ ରେଷ୍ଟ୍ରିକ୍ସନ କରାହେଇଥିଲା ତଳେ, କିନ୍ତୁ ଉପରେ ଗଣତନ୍ତ୍ରର ହତ୍ୟା କରାଯାଉଥିଲା, ଉଲଗ୍ନ କରାଯାଉଥିଲା ଗଣତନ୍ତ୍ରକୁ। ଇଏ ହେଉଛି କାଲି ଓଡ଼ିଶା ପାଇଁ ଗୋଟେ କଳା ଦିନ, ଗୋଟେ କଳଙ୍କିତ ଦିନ। ତେଣୁ ସେମାନଙ୍କର ନୈତିକ ଅଧିକାର ନାହିଁ ବିଜୁ ଲିଗାସି କଥା କହିବା ପାଇଁ। ଆଜି ଇଏ ଷଡଯନ୍ତ୍ରର ଯୋଉ ରଚୟିତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଯୋଉମାନେ ଏ ଷଡଯନ୍ତ୍ର ରଚନା କରୁଥିଲେ, ଆଜି ତାଙ୍କ ମୁଖା ଓଡ଼ିଶାବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ଖୋଲି ଯାଇଛି। ଆଉ ଯୋଉମାନେ ବିଜୁ ପଟ୍ଟନାୟକକୁ ଭଲ ପାଉଛନ୍ତି, ଯୋଉମାନେ ବିଜୁ ଲିଗାସିରେ ବିଶ୍ୱାସ କରନ୍ତି, ସେମାନେ ଆକୁ କେବେ କ୍ଷମା ଦେବେ ନାହିଁ। ଗତକାଲିଠୁ ଆପଣ ଦେଖିବେ ଅନେକ ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିଲାଣି। ତେଣୁ ଏଇ ଯୋଉ ବିଧାୟକମାନେ ଘୋଡ଼ା ହେଇଛନ୍ତି, ବିକ୍ରି ହେଇଛନ୍ତି, କୋଟି କୋଟି ଟଙ୍କା ଆଗରେ ମୁଣ୍ଡ ପୋତିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ ଉଚିତ ଜବାବ ପାଇବେ, ଉଚିତ ଶିକ୍ଷା ପାଇବେ। ମୁଁ ଆଉ ଗୋଟେ ଆପଣ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଆମର ରେଙ୍ଗାଲି ବିଧାୟକଙ୍କୁ, ଧନ୍ୟବାଦ ଦେବି ତାଙ୍କୁ। ତାଙ୍କୁ 15 କୋଟି ଟଙ୍କା ଯଚା ହେଇଥିଲା। ତାଙ୍କ ପରିବାର ପ୍ରତି ବିପଦ ଅଛି ବୋଲି ଆଶଙ୍କା କରି ସେ ତା ଶ୍ୱଶୁର ଘରେ ନେଇକି ତା ପିଲାମାନଙ୍କୁ ରଖିକି ସିଧା ଆସି ନବୀନ ବାବୁଙ୍କ ପାଖରେ ପହଞ୍ଚିଲେ, ମତେ ସାର୍ ସୁରକ୍ଷା ଦିଅନ୍ତୁ, ମୁଁ ମୋ ଜୀବନ ପ୍ରତି ବିପଦ ଅଛି। ଆଉ ତାଙ୍କୁ କୋଉଭଳି ଭାବରେ 15 କୋଟି ଟଙ୍କା ଯଚା ହଉଥିଲା ଆଉ ତାଙ୍କୁ ଧମକ ଦିଆଯାଉଥିଲା, ସେ ତାକୁ ତୁଚ୍ଛ କରିକି ସେ ତାର ନିର୍ବାଚନ ମଣ୍ଡଳୀର ଲୋକ ଏବଂ ବିଜୁ ଜନତା ଦଳ ତାଙ୍କ ନେତାଙ୍କ ପ୍ରତି ନିଜର ଆନୁଗତ୍ୟ ଦେଖେଇକି ଏବଂ ସଚୋଟତା ଦେଖେଇକି, ସେ ଗରିବ ଘର ବିଧାୟକ ହେଇପାରେ, କିନ୍ତୁ ତାର ଉଦାରତା, ତା ସଚୋଟତା ଆଗରେ ଆମେ ଆଜି ସାଲ୍ୟୁଟ କରୁଛୁ ତାକୁ, କୃତଜ୍ଞତା ଜଣାଉଛୁ ଦଳ ତରଫରୁ ତାଙ୍କୁ। ଏ ହେଉଛି କାଲି ନଗ୍ନ ରୂପ ନିର୍ବାଚନ, ରାଜ୍ୟସଭା ନିର୍ବାଚନର। ତେଣୁ ଏଇଭଳି ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ଆଜି ଓଡ଼ିଶାବାସୀ ଆଗାମୀ ଦିନରେ ତାଙ୍କୁ ଉପଯୁକ୍ତ ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ।